ଏ ମାମୁ ବୁଆ, ଖାଲି ସମ୍ବଲପୁରୀ ଗଲେ ନାଇଁ ହୁଏ। ଯେହେତୁ ଆମେ ଇନକେ ବଡ଼ କରି ଯାଇଛୁ, ହେନ୍ତା ହେଲେ ପିଲା ଟିକେ ଡର ହିସାବେ ଯାଅ। ଯେ ମାମୁ ବୁଆ, ଦୁଇ ତିନି ଜଣ ବର୍ଷ ଜଣ ବି କର୍ମା, ସମ୍ବଲପୁରୀ ବି ଗେମା, ଆଧୁନିକ ବି ଗେମା। ଆମେ ଯେହେତୁ ଲୋକର ମନକେ ମୋହିତ କରି ଯାଇଛୁ, ତ ମୋହିତ ହିସାବେ ପ୍ରୋଗ୍ରାମ କର୍ମା। ଆଗୋ, ଯେ ମାମୁ ବୁଆ, ହେନ୍ତା ହେଲେ ତମକୁ ଆଗୋ କେନ୍ତା କହିଦେବି? ଆଗୋ କେନ୍ତା କହିବି? ଦୁଇଟା, ତିନିଟା, ଚାରିଟା। ହେନ୍ତା ହେଲେ ସାନ୍ଟା ଦେବ। ସାନ୍ଟା ଦେବ। କାଁ ବୋଲମି? କାଁ ନା ଗୋ? ଗୁଦଲୁ ଗାଦଲୁ, ଗୁଦଲୁ ଗାଦଲୁ। ସତେ କେଁ? ବୋଲେ ହେ, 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 କାଁ କରସି?
ଯଦି ଏନେ ପଡିଛେ।
ଏ ଆରେ, ମୋର ଆଡ଼େ।
ଯଦି ଏନେ ପଡିଛେ, ଏନେ ଯଦି ପଡିଛେ, ଯଦି ଆରେ ସମ୍ଭାଳି ନାଇଁ ପାରୁ ବା, କେନ୍ କେନ୍ ଭିତରେ ଛିଙ୍ଗଲୁ ଆଜେ।
ହଁ। ମୋରେ ହଁ। ଆଗୋ, ଏନ୍ତା ହେଲେ ହେ ସାମନେ ଟିକେ ଧର। ହେ ଗୋ, ସୁପର ଏକ୍ସେଲ, ଏକ୍ସେଲ ସୁପର। ଶୁଣ ହେ ବିଦୁଷ, ନ ଧରିବ ଦୋଷ, ଚାହ ଗୁରୁଠୁ ଗୋଚର। ଆଚୁପ କବିତା ସୁପ୍ରଭାବ ଆଦ୍ୟ ନାମ କାନ୍ତା। ଆଦ୍ୟ ନାମ କାନ୍ତା ମୋର ଗଲା ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲା ମାଲି, ଆଦ୍ୟ ନାମ କାନ୍ତା ମୋର। ଶୁଣ ହେ ବିଦୁଷ, ନ ଧରିବ ଦୋଷ, ଚାହ ଗୁରୁଠୁ ଗୋଚର। ସୁପଥ କବିତା ସୁପ୍ରଭାବ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲା ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲା ମାଲି, ଆଦ୍ୟ ନାମ କାନ୍ତା ମୋର। ମାମୁଁ ଗୋ, ଗୋଟେ ଛୋଟ ଝିଅଟେ ଆସିକରି ରାଧା ରୋଲରେ ମନମୁଗ୍ଧ ହୋଇ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ କଳା।
ଜୟ କଳା।
ଜୟ କଳା।
ସେ ମା ସମଲେଶ୍ୱରୀ, ମା ମାହେଶ୍ୱରୀ, ହଁ। ମା ଦକ୍ଷିଣକାଳୀ। ହଁ। ସେ ଛୁଆକେ ଛତର ଉଡ଼େଇକି ରଖିଥିବା ଆନନ୍ଦ ଦେଖବାର।
ହରି ବୋଲ।
ଭଗବାନ ତାକେ ବୁଦ୍ଧି ଜ୍ଞାନ ସଦ୍ବୁଦ୍ଧି ଦେବା, ଆନନ୍ଦ ଦେଖବାର।
ହରି ବୋଲ।
ତାର ଚଲା ବାଟେ ପୁଷ୍ପ ବୃଷ୍ଟି ହଉ, ରୋଗ ଦୁଃଖ ବିପଦ ସବୁ ଦୂର ହେଇଯାଉ। ଭଗବାନ ତାକେ ମଙ୍ଗଳ କରନ୍, ଆନନ୍ଦ ଦେଖବାର।
ହରି ବୋଲ।
ଆଗୋ ମାମୁଁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରାଧା ରୂପରେ ଜନ୍ମ ହେଲି, ସେତେବେଳେ କାଣା ହେଇଥିଲା ଜାଣିଛ ପିଲା?
ଆଚ୍ଛା। କାଣା ହେଇଥିଲା?
କାଣା ହେଇଥିଲା? ଆଗୋ ଗୁରୁ, କାଣା ହେଇଥିଲା ବୋଲୁଛ ମାମୁଁ? ମାମୁଁ ଗୋ। ବିଲକୁଲ। ମାମୁଁ ଗୋ, ଯେତେବେଳେ ଦ୍ୱାପର ରୂପରେ ମୁଇଁ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲି, ମୋର ଜନ୍ମ କାଳରେ ମାମୁଁ ଗୋ ମୁଇଁ ଛାଉଁ ସୁନ୍ଦରୀ ଥିଲି।
ଖଡ଼ ଖଡ଼ ଥିଲି,
ପଛା ଗିଗିରି ଗିରି ଥିଲ।
ଏତ୍କି ବାଲ ହେଇଥିଲି, ଆର୍ ପଛା ଲେଡ଼ ପେଡ଼ି ଥିଲି, ଯୋ ଥିଲା ବହୁତ ବୁଢ଼ୀଟେ ଥିଲି।
କେତେ ପାଞ୍ଚ ଥିଲା ବଲ। ହଁ।
ମାମୁଁ ନାକେ ଜୀବନ ଯାଉଥିଲା, ଗାଲି ଧି ଧି ଦିଏ।
ତମର ନା ଗାଡୁ ସିଗର ଗଲା ବାହାରୁଥିଲା।
ତମେ ଖାଉଥିଲ,
ମୁଇଁ କେତେଟା ଖାଉଥିଲି ମୁଇଁ ଜାଣିକା।
ଆଉ କାଣା ହେଇଥିଲା?
ତମର ପଛାଡୁ ଝାଡ଼ା ଗଲା ବାହାରୁଥିଲା।
ହେଟା ତମେ ପୁରା ଚାଟୁଥିଲ।
କେନି ମୁଇଁ ଦେଖି ଜାନା।
କଥା ଦି ଗମି ବି କହୁଛେ।
ହଁ, ତମେ ତ କହୁଛ, ଆମେ କହୁଛେ।
ତାରପରେ
ତମେ ଯେନ୍ ପେଟ ପିଉଥିଲ ପରା ହେଟା କଣ ଭଲା କରିଥିଲ।
ହେଟା ତମେ ପିଉଥିଲ ପରେ। ମାମୁଁ ଗୋ, ଯେତେ ବି ମୁଇଁ ଅସୁନ୍ଦରୀ ଥେ, ମୋର ମାତା ପିତା କାଣା କଲେ ଜିନିଷ? ଆଗ ଟାଇମ ଜାନି ଗଲି। ଆଗ ଯେତେବେଳେ ପରଛା ସୁନ୍ଦରୀ ଟୁକେ ଜନ୍ମ ହେଇଛେ ବୋଇଲେ, ଆର୍ ସେତେବେଳେ ମୋର ମା ବୁଆ କାଣା କରିଛନ୍, ଏଡ଼କି ଅସୁନ୍ଦରୀ ଟୁକେଲ ଗୋଟେ କି ଆମେ ଘରେ ରଖମୁ ଯେ ଇତା ଲାଗି ବୋଲିକିରି ଆର୍ ବି ଝିଅ ମାନେ ଅଛନ୍, ଆର୍ ସେ ଟୁକେଲ ମାନଙ୍କୁ କେହି ନାଇଁ ନିଅ ବୋଲେ ଗୋ ମାମୁ ସବୁ ଟୁକେଲ ବର୍ବାଦ ହେଇଯିବେ ବୋଇଲେ ଆର୍ ଗୋଟେ ମଞ୍ଜୁଷାରେ ତିଆରି କଲେ, ମଞ୍ଜୁଷାରେ ତିଆରି କଲେ।
ବେକାର ହେଇଯିବ। ହଁ। ମନୁଷା ବୋଇଲେ କାଣା ଗୋ?
ମାମୁ ଗୋ, ମଞ୍ଜୁଷା ବୋଲେ ଗୋଟେ ବାକ୍ସଟେ ତିଆରି କଲେ, କାଠ ବାକ୍ସ।
ଘରଟା
ଆର୍ କାଠ ବାକ୍ସ ଭିତରେ ମତେ ଭରି ଦେଲେ ଆର୍ ଯମୁନା ନଈରେ ଭସେଇ ଦେଲେ।
କେମିତି
ଯେତେବେଳେ ମତେ ନଈରେ ଭସେଇ ଦେଇଛନ୍, ତାରପରେ କାଣା ହେଇଛେ ଜାଣିଛ?
କାଁ ହେଇছে?
କାଣା ହେଇଛେ ଆଗ? ସେତେବେଳେ କାଣା ହେଇଛେ ଜାଣିଛ? ଆଗ ଅସୁନ୍ଦରୀ ଭାବି ଚର୍ଚ୍ଚା କରେ ବାବୁ ପଥରେ ଲାଗିଲି ଜାଣୁ, ବୃଷଭାନୁ ବୋଲି ଚଞ୍ଚଲା ପାରିଲେ ସେଦିନ ରାଧା ମୋ ନାମ, ସେଦିନ ରାଧା ନାମ ଗଲା ମାଲି, ସେଦିନ ରାଧା ନାମ, ସେଦିନ ରାଧା ନାମ ଗଲା ମାଲି, ସେଦିନ ରାଧା ମୋର ନାମ। ମାମୁଁ ଗୋ, ଦେଖବ କାଣା
ଦେଖୁଥିଲି ରେ ମା, ଆଧାର କାର୍ଡ ଲିଙ୍କ ହେଇଯାଇକି ବ୍ୟାଙ୍କ ପାସବୁକ୍ ରେ।
ସଥେ କେ ମାମୁଁ ଗୋ, ତାରପରେ କାଣା ଅଛି ଜାଣିଛ?
ହେ। କାଁ ହେଇছে ମା?
ଆଗ ଯୁଗ୍ମ ଅକ୍ଷର ନାମ ଯାହାଙ୍କର ପୁରୁଷ ଲିଙ୍ଗ ରଇ, ଅଯୁଗ୍ମ ସଂଖ୍ୟା ଯେ ସ୍ତ୍ରୀ ଲିଙ୍ଗ ଅଟେ, ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗଲା ମାଲି, ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗଲା ମାଲି, ବୃନ୍ଦାବତୀ ଯେ ବୋଲାଇ। ଆଗ ତମର ଆଇ ମୁକା ଦିଶୁଛେ କି ନାଇଁ ଦିଶବା?
ବୁଢ଼ା ଲୋକ।
ତମେ ବୁଢା।
ହେ।
ଆଗ ଯେ ଇହାଦେ ବିଶ୍ୱାସ ଲାଗୁଛେ ତ? ଯଦି ବିଶ୍ୱାସ ନେଇ ଲାଗୁଛେ, ଆଗ ତାକ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଦୁଆତ୍ମା ରାଧିକା ନାମ ଦେଇ ଗଲେ କହଇ ରସିକ ଆଗୋ ମାମୁ, ଇହାଦେ ହେଲା କେ? ଇହାଦେ ହେଲା ଭେ? ହଁ। କେନ୍ତା?
ମନକେ ନେଇ ଗଲା ମା।
ତୋର ମାଷ୍ଟର ଆସୁଛନ୍, ମତେ କହିଲା, ଦେଖୁଛୁ। ଏ ହେଲା କି ନି ହେଲା? ଆଗୋ ଇ ପବନ ଟିକେ ଚାଲୁଛେ ଯେ କାପ କାପ କରୁଛ ତ। ଇ ଯେନ୍ ମନୁଷ ଜୀବନଟେ ଅଛେ, ଇ ଯେନ୍ ଠାକ ଧରିଛ ହେତି ରୁବାବ କରୁଛ, ହେତି ରୁବାବ ନାଇଁ କର। ଆଗୋ ହେ ପବନ ଟିକେ ଆଉଛେ ଯାଉଛେ ଯେ କାପ କାପ, ହେ ପବନ ଯଦି ବନ୍ଦ ହେଇଗଲା ବୋଲେ ଆମ ଓଲଚା। ମାମୁ ଗୋ, ଧନ ଜନ ଯୌବନ ହେ ଚିରଦିନ। ଆଗ ମାମୁ, ମନୁଷ୍ୟ ଜୀବନେ କିଏ କେତେ ଦିନ? ମାମୁ ଗୋ, ଯେତେ ଦିନ ବି ବଞ୍ଚିଥିମା ଭାବ ସମ୍ପର୍କରେ ବଞ୍ଚିଥିମା। ଆଗ ମାର ଗାଲି ହେବ, ଶତ୍ରୁତା କରାକରି ହେବ, ମରା ପୁରିଆ ହନା କଟା ହେବ, ହେତି କିଛି ଲାଭ ନାହିଁ। ଆଗ କଥାରେ କହେସନ୍, ଶତ୍ରୁ ବଞ୍ଚିଥାଉ ନେଇ ମରୁ। ଆଗ ଗାଈ ଦୁଷ୍ଟ ହେଲେ ବି କେ ହେଲା, ହେଲେ ଗୁହାଲ ଖାଇନି ଦୁଷ୍ଟ ହଉଛେ ବଲବ আর ଗୁହାଲୁ ଠେଲି ଦେବ ଯେ ଭଲେ। ହେଥି ଲାଗି ବୋଲି ପିଲା।